ଆମେ ଆଜି ସ୍କୁଟି ଋଣ ଶୁଝିବୁ କୋଉଠୁ? 10 ବର୍ଷ ସଂଘର୍ଷ କଲା ପରେ ଆଜି ଯଦି ଆମମାନଙ୍କର ଦାବି ଛଡ଼େଇ ନେଉଛ, ଏ ବାବଦରେ ଆମେ ଆଜି କେଉଁ ଟାଇପ୍ର ସଂଘର୍ଷ କଲେ ଆପଣ ସନ୍ତୁଷ୍ଟ ହେବେ? 10 ଦଫା ଦାବି ନେଇ ଯେଉଁ ଇସି ସଂଘ ଆଜି ଏଠି ବିକ୍ଷୋଭ କରିଛେ, ଆର ଦାବି ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତେ, ପର ମୁହୂର୍ତ୍ତରେ ଏ ଜାଗାରେ ପୁଣି ଏଇ ଆନ୍ଦୋଳନ ଏଇଭଳି ଚାଲିବ, ଏଇଭଳି ଚାଲିବ ଯେ ପର୍ଯ୍ୟନ୍ତ ଇସି ସଂଘକୁ ସରକାର ମାନି ନ ନେଇଛନ୍ତି। ଆମେ ଆଜି ସ୍କୁଟି ଋଣ ଶୁଝିବୁ କୋଉଠୁ? ଆଜି 10ଟି କିସ୍ତି, 11ଟି କିସ୍ତି ଦେଲା ପରେ ବି ମଧ୍ୟ ଆଜି ଆମେ ଆଉ 38ଟା କିସ୍ତି କୋଉଠୁ ଆଣିକି ଦେବୁ ଆଜି? ସେଥିପାଇଁ ଆଜି ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆଜି ସରକାର ପ୍ରଭାତୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖି ଯାଆନ୍ତୁ କୋଉ ଭଳି ଭାବରେ ମା ମାନେ ଏଠି ଆଜି ବସିଛନ୍ତି ରାଜରାସ୍ତାରେ ଖରାରେ, ଟିକି ଛୁଆକୁ ଛାଡ଼ିକିରି ଆସିକିରି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି ଆସିକିରି। ଯଦି 10 ବର୍ଷ ସଂଘର୍ଷ କଲା ପରେ ଆଜି ଯଦି ଆମମାନଙ୍କର ଦାବି ଛଡ଼େଇ ନେଉଛ, ଏ ବାବଦରେ ଆମେ ଆଜି କେଉଁ ଟାଇପ୍ର ସଂଘର୍ଷ କଲେ ଆପଣ ସନ୍ତୁଷ୍ଟ ହେବେ?
କୋଉ ସରକାର ଭଲ ଥିଲା, ପୁରୁଣା ସରକାର ନା ନୂଆ ସରକାର?
ପୁରୁଣା ସରକାର ଆମର ଦାବି ଆମକୁ ରଖିଥିଲେ, ବର୍ତ୍ତମାନ ନୂଆ ସରକାର ଆମ ଦାବି ଛଡ଼େଇ ନେଉଛନ୍ତି। ଆମେ ସେଥିପାଇଁ ଆଜି ମିଶନ ଶକ୍ତି ମା ମାନେ ଆଜି ଦାବି କରିଛନ୍ତି, ଆମର ଯଦି ଦାବି ପୂରଣ ହୋଇଗଲା ଆମେ ଆଜି ଏଠୁ ଉଠିବୁ, ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିଛି, ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।